ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆପଣମାନଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ ନିଜ ପାଇଁ 10 ମିନିଟ୍ ସମୟ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନଙ୍କର ସେହି 6 ଗୋଟି ଭବିଷ୍ୟତ ବିଷୟରେ ଜାଣିପାରିବେ, ଯାହା 2025ରେ ହେବାକୁ ଥିବା ଗ୍ରହମାନଙ୍କର ଗୋଚର ହିସାବରେ ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ଘଟିବାକୁ ଯାଉଅଛି। ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ଆପଣଙ୍କର ଜୀବନରେ 2025ରେ ଏହିସବୁ ଏହି ତାରିଖରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଘଟିବାକୁ ଯାଉଅଛି, ଯାହା ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ପରିବର୍ତ୍ତନ କରିଦେବ। ସର୍ବପ୍ରଥମେ ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ କି ସମସ୍ତଙ୍କର ଜନ୍ମକୁଣ୍ଡଳୀ ଅଲଗା ଅଲଗା ହୋଇଥାଏ ଏବଂ ପୂର୍ବ ଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତି କରାଯାଏ। ସେଥିପାଇଁ ଆପଣଙ୍କର କୁଣ୍ଡଳୀ ଅନୁସାରେ ଆପଣଙ୍କର ଜୀବନରେ ଯାହା ଘଟିବାର ଥିବ, ତାହା ନିଶ୍ଚିତ ଭାବରେ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣଙ୍କର ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆଗରୁ ଆପଣ ଜାଣିପାରିବେ ଏବଂ ପ୍ରତିକାର ମଧ୍ୟ କରିପାରିବେ। କିଛି ବଡ଼ ଘଟଣାକୁ ଆପଣ ମଧ୍ୟ ଛୋଟ ଆକାରରେ କରିପାରିବେ। ତା ସହିତ ଗ୍ରହମାନଙ୍କର ଗୋଚର, ଯାହା ସମସ୍ତ ବ୍ରହ୍ମାଣ୍ଡରେ ଗୋଚର କରୁଛନ୍ତି, ସେମାନଙ୍କୁ ଆମମାନଙ୍କର ଜୀବନ ଉପରେ ବହୁତ ବଡ଼ ପ୍ରଭାବ ପକାଇଥାନ୍ତି। କିଛି ଗ୍ରହମାନଙ୍କର ଗୋଚର ରାଶି ପରିବର୍ତ୍ତନ ଶୁଭ ଫଳ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି ଏବଂ କିଛି ଗ୍ରହମାନଙ୍କର ଗୋଚର ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଆପଣମାନେ ଏହି 2025 ମସିହାରେ ଦେଖିବେ, ଆପଣମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନ ଆପଣମାନଙ୍କ ପାଇଁ ଭଲ ରହିବ ନା ଖରାପ ରହିବ, ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ କ'ଣ ରହିଛି ଏହି 6 ଗୋଟି ବଡ଼ ଭବିଷ୍ୟବାଣୀ, ଯାହା ଆପଣମାନଙ୍କ ଜୀବନରେ 2025 ମସିହାରେ ଘଟିବାକୁ ଯାଉଅଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟି ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆସନ୍ତୁ ସେଇ 6 ଗୋଟି ବଡ଼ ଭବିଷ୍ୟ ବିଷୟରେ ଜାଣିବା, ଯାହା ଏହି 2025 ମସିହାରେ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବ। କିନ୍ତୁ ଆପଣଙ୍କୁ ଧ୍ୟାନ ଦେଇ ବୁଝିବାର ଅଛି ଯେ କେଉଁ କ୍ଷେତ୍ରରେ ଏହି ପରିବର୍ତ୍ତନ ଗୁଡ଼ିକ ଘଟିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ନା କ୍ୟାରିୟରରେ ନା ପ୍ରେମ ସମ୍ପର୍କରେ ନା ବୈବାହିକ ଜୀବନରେ ନା ଆପଣଙ୍କର ସ୍ୱାସ୍ଥ୍ୟରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଦେଖନ୍ତୁ, ଆପଣଙ୍କର କୁଣ୍ଡଳୀରେ ପ୍ରଥମ ଭାବରେ ଶନି ଏବଂ ଶୁକ୍ର ବିରାଜମାନ ଅଛନ୍ତି। ଦ୍ୱିତୀୟ ଗୃହରେ ଆପଣଙ୍କର ରାହୁ ଏବଂ ଚତୁର୍ଥ ଗୃହରେ ଆପଣଙ୍କର ରାହୁ ଏବଂ ଷଷ୍ଠ ଗୃହରେ ଦେବଗୃହରୁ ବୃହସ୍ପତି, ଅଷ୍ଟମ ଗୃହରେ କେତୁ ଏବଂ ଏକାଦଶ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି। ତେଣୁ ସର୍ବପ୍ରଥମେ ପ୍ରଥମ ଭବିଷ୍ୟବାଣୀ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କ ଭାଗ୍ୟରେ ଶନି ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ପ୍ରଥମ ଗୃହରେ ବିରାଜମାନ ଅଛନ୍ତି। କିନ୍ତୁ ଜାନୁଆରୀ ମାସରେ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସି, ମାନେ ଆପଣଙ୍କର କୁଣ୍ଡଳରେ ଆସି ଉଚ୍ଚରେ ରହିବେ। ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ, ମେ, ଜୁନ ମାସରେ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ସ୍ଥିତିରେ ରହିବେ। ଆପଣଙ୍କର ଦ୍ୱିତୀୟ ଗୃହରେ, ତୃତୀୟ ଗୃହରେ, ଚତୁର୍ଥ ଗୃହରେ ଏବଂ ପଞ୍ଚମ ଗୃହରେ ଏବଂ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ହୋଇଥାଏ। ତେଣୁକରି ଆପଣ ଦେଖିବେ, ଜୁନ ମାସ ପୂର୍ବରୁ ଆପଣ କିଛି ସୁନ୍ଦର ଜିନିଷ କିମ୍ବା ମନପସନ୍ଦର ଜିନିଷ କିଛି କ୍ରୟ କରିପାରନ୍ତି, କିମ୍ବା ଯଦି ଆପଣ କୌଣସି ଜିନିଷ ପୂର୍ବରୁ ଭାବିଥିଲେ ଏବଂ କିଣିପାରୁନଥିଲେ, ଏହି 2025 ମସିହାରେ ଆପଣ ନିଶ୍ଚିତ ଭାବରେ କିଣିବେ। ଆପଣଙ୍କର ଗୃହରେ କିଛି ନା କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବରେ ହେବ।
ଆପଣ ଲେଖିକି ରଖନ୍ତୁ ଯେ ଏହି 2025 ମସିହାରେ ଜୁନ୍ ମାସ ମଧ୍ୟରେ ଆପଣ କିଛି ନା କିଛି ଖୁସି ଖବର ନିଶ୍ଚିତ ପାଇବେ। ଆପଣ କିଛି ନା କିଛି ଶୁଭଫଳ ପାଇବେ, ଆପଣ ସଫଳତା ମଧ୍ୟ ପାଇବେ। କାରଣ ଆପଣଙ୍କ ଏହି ବର୍ଷର ପ୍ରଥମାର୍ଦ୍ଧରେ ଆପଣ କିଛି ବଡ଼ ଜିନିଷ କିଣିପାରନ୍ତି। ଏଇ 2025 ମାସ ଜୁନ୍ ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଖାସ୍ ସମୟ ରହିଅଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଓ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ମଇ ମାସ 15 ପର୍ଯ୍ୟନ୍ତ ରହିବେ। ତାପରେ ଆପଣଙ୍କର ପଞ୍ଚମ ଗୃହକୁ ଗୋଚର କରିବେ। ଗୁରୁ ଆପଣଙ୍କର ଭଲ ଭାବରେ ଏବଂ ଲାଭ ଭାବରେ ସ୍ୱାମୀ ଅଟନ୍ତି। ତେଣୁକରି ଗୁରୁ ଆପଣଙ୍କର ପଞ୍ଚମ ଭାବକୁ ଯିବା ପୂର୍ବରୁ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ବନେଇକି ହିଁ ଯିବେ। ଆପଣମାନଙ୍କୁ ନବଗ୍ରହଙ୍କର ସମୟରେ ବହୁତ ଅଧିକ ଜ୍ଞାନ, ବୁଦ୍ଧି ଏବଂ ବହୁତ ଅଧିକ ଦାୟିତ୍ୱ। ଯେତେବେଳେ ରାଶି ଆଉ ଗୋଟେ ରାଶିକୁ ଗୋଚର କରେ ବା ରାଶି ପରିବର୍ତ୍ତନ କରେ, ସେହି ପରିବର୍ତ୍ତନ ସମୟରେ, ସେହି ଗ୍ରହର ଆଗମନ ସମୟରେ ଏବଂ ବିଦାୟ ସମୟରେ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁକରି ଗୁରୁ ଆପଣଙ୍କର ଚତୁର୍ଥ ଗୃହରୁ ଯିବା ସମୟରେ ଆପଣଙ୍କୁ ଜ୍ଞାନ, ମାନ ସମ୍ମାନ, ନୂତନ ସୂର୍ଯ୍ୟର ଆଗକୁ ବଢ଼ିବା ପାଇଁ ଯାହା ସବୁ ଆବଶ୍ୟକ ରହିଥାଏ, ସବୁ ଆପଣଙ୍କୁ ପ୍ରଦାନ କରିବେ। କାରଣ ଦେବଗୁରୁ ଆପଣଙ୍କର ଲାଭ ଭାବର ଏବଂ ଧନ ଭାବର ସ୍ୱାମୀ ଅଟନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ରର ଗୃହକୁ ଦୃଷ୍ଟି ଦେବା ହେତୁ ଆପଣଙ୍କୁ ଚାକିରିରେ ପ୍ରମୋସନ୍ ମଧ୍ୟ ଦେଇପାରନ୍ତି। ଆପଣମାନେ ଏହିସବୁ ପରିବର୍ତ୍ତନ ମଇ ମାସ 15 ତାରିଖ ପୂର୍ବରୁ ଦେଖିବେ। ଯଦି ବି ଆପଣଙ୍କର ଚାକିରିରେ ପ୍ରମୋସନ୍ ନହେଲା, ଆପଣଙ୍କୁ ଅଧିକ ସାଲେରୀ ମିଳିପାରେ, କିନ୍ତୁ ଆପଣ ଅଧିକ କାମ ମିଳିବ, ନଚେତ୍ ଆପଣଙ୍କର କାମ କରିବାର ଶୈଳୀରେ ମଧ୍ୟ ବୃଦ୍ଧି ହୋଇପାରେ। ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ କି ଆପଣଙ୍କୁ ମେ ମାସ 15 ତାରିଖ ପୂର୍ବରୁ କିଛି ନା କିଛି ଭଲ ଖବର ନିଶ୍ଚିତ ମିଳିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତ ବାଣୀ ବିଷୟରେ। ଏହା ଆପଣଙ୍କର ସନ୍ତାନ ଏବଂ ଶିକ୍ଷାକୁ ନେଇକି ଆଧାରିତ ହୋଇଅଛି। ଦେଖନ୍ତୁ, ଗୁରୁ ଆପଣଙ୍କର ପଞ୍ଚମ ଭାବକୁ ପୁରା ଗୋଟିଏ ମାସ ପର୍ଯ୍ୟନ୍ତ ଆସିବେ, ମାନେ 2025 ମଇ ମାସ ପର୍ଯ୍ୟନ୍ତ, ମଇ ମାସ 2026 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ପଞ୍ଚମରେ ରହିବେ। ଏହାର ଅର୍ଥ ହେଲା କୁମ୍ଭ ରାଶିର ଲୋକମାନଙ୍କର ସନ୍ତାନ ପ୍ରାପ୍ତି ହେବା ପାଇଁ ବହୁତ ହିଁ ଭଲ ସମୟ ଆସୁଅଛି। ଯେଉଁମାନେ ବି ସନ୍ତାନ ପାଇଁ ଚେଷ୍ଟା କରୁଥିଲେ ବା ସେମାନଙ୍କୁ ମଇ ମାସ 15 ତାରିଖ ପରେ ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣ ଯଦି ସନ୍ତାନ ପ୍ରାପ୍ତି ହେବାରେ କିଛି ବି ସମସ୍ୟା ଦେଖୁଛନ୍ତି, ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କାରଣ ଆପଣଙ୍କ ପାଇଁ ବହୁତ ସନ୍ତାନ ଯୋଗ ବହୁତ ଭଲ ରହିଅଛି। କାରଣ ଆପଣଙ୍କର କର୍ମ ଯଦି ସାଥ ଦେଲା, ତାହେଲେ ଆପଣଙ୍କ ସନ୍ତାନ ସୁଖ ଭୋଗ କରିବେ। ଯେଉଁ ନବବିବାହିତ ସମ୍ପତ୍ତି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ଏଇ 2025 ମସିହାଟି ମଇ ମାସଟି ବହୁତ ଭଲ ଅଛି। କିନ୍ତୁ ରାହୁ ଆପଣଙ୍କର ପ୍ରଥମ ଭାବରେ ରହିଲେ ଆପଣଙ୍କର ମନ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ଆଡ଼କୁ ଆସିପାରେ। ସେଥିପାଇଁ ଆପଣଙ୍କ ପାରିବାରିକ ସମ୍ପର୍କରେ ଟିକେ ବୈବାହିକ ସମ୍ପର୍କରେ କିଛି ନା କିଛି ସାଙ୍ଗସାଥିଙ୍କ ଚିନ୍ତାଧାରା ନ ଆଣି ଚେଷ୍ଟା କରନ୍ତୁ ଭଲ କରିବା ପାଇଁ। ସବୁ ପରେ ବି ଆପଣ ଏହି ସମୟରେ ବେଶୀ ସ୍ମାର୍ଟ ହେଇଯିବେ। କେଉଁ ଜାଗାରେ କେଉଁ କଥା କହିବେ ଆପଣ ବହୁତ ଜାଣିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଅନ୍ତିମ ଏବଂ ଷଷ୍ଠ ଭବିଷ୍ୟବାଣୀ ବିଷୟରେ। ଦେଖନ୍ତୁ, 30 ମାର୍ଚ୍ଚ ପରେ ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ, ଆପଣଙ୍କର ଆପଣଙ୍କ ପରିବାର ପ୍ରତି ଅଧିକ ସମ୍ପର୍କ ବଢ଼ିଯିବ। ଆପଣ ଆପଣଙ୍କର ପରିବାର ପାଇଁ କିଛି ନା କିଛି କରିବାକୁ ଚେଷ୍ଟା କରିବେ। ଆପଣ ଏମିତି ବି କିଛି କାମ କରିବେ ଯେଉଁଥିପାଇଁ ଆପଣଙ୍କ ପରିବାରର ଲୋକ ଆପଣଙ୍କ ପାଇଁ ଗର୍ବିତ ଅନୁଭବ କରିବେ। ଆପଣଙ୍କର ଦାନ୍ତରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଗଳାରେ ମଧ୍ୟ କିଛି ଅସୁବିଧା ଆସିପାରେ। ବିଶେଷ ଭାବରେ ଆପଣଙ୍କର ଆଖିରେ କିଛି ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କର ବାଣୀରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଶନି ଆପଣଙ୍କର ଭାଷାକୁ ଟିକେ କଠୋର କରିପାରନ୍ତି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଶନିଙ୍କ ଉପରେ ଟିକେ।
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।